ଆଜି ଆମେ ଯିବା ଢେଙ୍କାନାଳ ଟାଉନରେ ଥିବା ସର୍ବପ୍ରାଚୀନ ମଠ ଯାଉଁଳି ପୋଖରୀ ମଠ। ସେ ମଠ ବିଷୟରେ ମୁଁ ଆପଣଙ୍କୁ ସେଇଠି ଜଣେଇବି। ମଠରେ କ'ଣ ପୂଜା ହୁଏ, ମଠର କେଉଁ ଠାକୁର ପୂଜିତ ହୁଅନ୍ତି, ମଠ କେବେ ପ୍ରତିଷ୍ଠା ହେଇଥିଲା, ଡିଟେଲ୍ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଯିବା, ଆଜି ଯାଉଁଳି ପୋଖରୀ ମଠ ବୁଲି ଯିବା। ତ ଆମେ ଏଇଲେ ଆସିକି ପହଞ୍ଚି ଯାଇଛେ ଢେଙ୍କାନାଳ ଟାଉନ୍ ଥିବା ପ୍ରାଚୀନ ମଠ, ଯାହାର ନାଁ ହେଉଛି ଯାଉଁଳି ପୋଖରୀ ମଠ। ଆମେ ଯିବା ଭିତରକୁ, ଚାଲନ୍ତୁ। ମଠକୁ ମୁଁ ଦେଖେଇବି ବୁଲେଇକି ମଠରେ କେଉଁ କେଉଁ ଠାକୁର ପୂଜା ପାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏଇଟା ମଠର ମେନ୍ ଏଣ୍ଟ୍ରାନ୍ସଟା ଆପଣ ଦେଖନ୍ତୁ। ଇଏ ବହୁତ ପ୍ରାଚୀନ ମଠ, ରଘୁନାଥ ଜୀଉ ଯାଉଁଳି ପୋଖରୀ ମଠ ବୋଲି ଲେଖା ହେଇଛି, ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ, ସୂର୍ଯ୍ୟ ଅଲରେଡ଼ି ପଶ୍ଚିମ ଦିଗକୁ ଯାଇସାରିଲେଣି। ତ ଠିକ୍ ଅଛି, ଚାଲନ୍ତୁ ଯିବା ମଠ ମଧ୍ୟକୁ, ଦେଖିବା ମଠ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ଚାଲନ୍ତୁ। ମଠର ସ୍ଥାପନ କଥା ବି ଏଥିରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇ ମଠଟି 5/4/1855 ମସିହାରେ ସ୍ଥାପିତ ହେଇଥିବା କଥା ଲେଖାଯାଇଛି। ତ ଏଇଟା ମଠର ଏଣ୍ଟ୍ରାନ୍ସ ଆପଣ ଦେଖୁଛନ୍ତି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା, ମଠ ଭିତରକୁ ଯିବା। ପାରୁଥିବେ ଏଇ ଯେଉଁ ପୁଷ୍କରିଣୀ ନାଁ ହେଉଛି ଯାଉଁଳି ପୋଖରୀ। ଦେଖନ୍ତୁ କେତେ ମନୋରମ ଏବଂ ବହୁତ ବଡ଼ ପୁଷ୍କରିଣୀଟେ। ଆସିକି ପହଞ୍ଚିଛେ ଯାଉଁଳି ପୋଖରୀ ମଠରେ। ତ ସେଇଠି ଜଣେ ସନ୍ନ୍ୟାସୀ ଅଛନ୍ତି, ଆମେ ସେ ସନ୍ନ୍ୟାସୀଙ୍କ ସହିତ କିଛି ଆଲୋଚନା କରିବା, ତାଙ୍କ ବିଷୟରେ ପଚାରି ବୁଝିବା, ସନ୍ନ୍ୟାସୀ ଜୀବନ କେମିତି ସେ ବିଷୟରେ ପଚାରି ବୁଝିବା। ଆସନ୍ତୁ। ଦେଖୁଛନ୍ତି, ଆମ ସହିତ ଯିଏ ଏବେ ଉପସ୍ଥିତ ଅଛନ୍ତି ସେ ଯାଉଁଳି ପୋଖରୀ ମଠର ଜଣେ ସନ୍ନ୍ୟାସୀ। ଆମେ ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ, ତାଙ୍କ ଘର କେଉଁଠି, ଡିଟେଲ୍ ଆମେ ପଚାରିବା। ଆପଣଙ୍କ ନାଁଟା?
ମୋ ନାଁ ପରଶୁରାମ ଦାସ।
ଆଜ୍ଞା, ଆପଣଙ୍କ ଘରଟା?
ଆମ ଘର କଟକ ଡିଷ୍ଟ୍ରିକ୍ଟ ବିଧାରପୁର।
ଆଜ୍ଞା। ବିଧାରପୁରରେ। ଠିକ୍ ଅଛି। ଆପଣ କେତେ ବର୍ଷ ହେଲା ସନ୍ନ୍ୟାସ ଧର୍ମ ଗ୍ରହଣ କଲେଣି?
ସେଇ 27-28 ବର୍ଷ ହେଲା।
ଆଜ୍ଞା, ଆପଣ କେମିତି, ଆପଣଙ୍କ ପ୍ରେରଣା କେଉଁଠୁ ପାଇଲେ? ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବା ପାଇଁ ପ୍ରେରଣା କେଉଁଠୁ ପାଇଲେ?
ମୁଁ ସନ୍ନ୍ୟାସୀ ହେଇନଥିଲି।
ଆଜ୍ଞା।
ମୁଁ ଘରୁ ମୋର ଜଟ ହେଇଥିଲା।
ଆଜ୍ଞା।
ଏହି ଜଟକୁ ନେଇ ମୁଁ ଅଯୋଧ୍ୟା, ବୃନ୍ଦାବନ, ମଥୁରା, ମୁଁ ସବୁଆଡ଼େ ବୁଲିକି ଆସିସାରିଲି।
ଆଜ୍ଞା। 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 ଆଜ୍ଞା।
ଜଣେ ବାବାଜୀଙ୍କ ସାଥିରେ।
ଆଜ୍ଞା।
ବାବାଜୀଙ୍କ ସାଥିରେ ଆସି ସାରିଲା ପରେ ଦିନକର ମୁଁ ବସିଛି ଦ୍ୱିପହର ସମୟ ଉଠିକି ଆସିକି ବସିଛି ପିଣ୍ଡାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ମନ ହେଲା କ'ଣ ଦେଖିବା, ମୁଁ ଆରେ ପାଞ୍ଜିଟା ଟିକେ ଦେଖିବା।
ଆଜ୍ଞା।
ପାଞ୍ଜିଟା ଖୋଲିକି ଦେଖିଲି।
ଆଜ୍ଞା।
ପାଞ୍ଜିକି ଦେଖିଲି ଯେ ମୋତେ ମୁଁ ଦେଖିଲି, ପଢ଼ିଲି, 13/6 କନ୍ୟା ରାଶିକି ମଣ୍ଡନ ଯୋଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଯେତେବେଳେ ପାଞ୍ଜିରେ ଯେତେବେଳେ ଏଇ ଜିନିଷଟା ପଢ଼ିଲି, ମୁଁ ଆରେ 13/6 କନ୍ୟା ରାଶି ତ ମୋର।
ଆଜ୍ଞା। ଆଜ୍ଞା।
ମୁଁ ମଣ୍ଡନ ଯୋଗ ଦେଇଛି, ଏଇଟା ଆଉ ଛାଡ଼ିବାର ନାହିଁ।
ଆଜ୍ଞା।
ହଁ, କାହାକୁ କିଛି ନ କହି ମୁଁ ତା ପୂର୍ବରୁ ମୁଁ ସଦାବେଳେ ରାତି 4ରୁ ଗାଧେଇ ମୁଁ ଭାଗବତକୁ ଦୁଇଥର ତିନିଥର ମୁଁ ଲେଉଟି ସାରିଲିଣି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ବହୁତ ଦିନ ଏଇ କିଛି ଆଜିର ବହୁତ ଦିନ
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଘରେ ଥିଲାବେଳେ ଏସବୁ ଏଇ ସବୁଆଡ଼େ ବୁଲି ଆସିବାକୁ ହେଇଛି ଆଉ।
ଆଜ୍ଞା। ଆଜ୍ଞା। ଠିକ୍ ଅଛି।
ହଁ।
ଆପଣ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା କେତେ ବର୍ଷ ହେଇଯିବ?
ହେଇଯିବ 27-28 ବର୍ଷ ହେଲା।
27-28 ବର୍ଷ ହେଲା। ଆପଣଙ୍କର, ଆପଣ ବିବାହିତ ନା ଅବିବାହିତ?
ମୁଁ ବିବାହିତ।
ବିବାହିତ। ଆପଣଙ୍କର ପିଲାମାନେ ଏଇଠିକି ଆସନ୍ତି ଆପଣଙ୍କୁ ଦେଖା?
ଆସନ୍ତି, ହଁ, ଆସନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇ ମଠ ବିଷୟରେ, ଆପଣ ଆମକୁ କିଛି କୁହନ୍ତୁ ସଂକ୍ଷେପରେ।
ମଠ?
ଆଜ୍ଞା।
ହଁ, ମଠ।
ମଠ ଶବ୍ଦର ଅର୍ଥ କ'ଣ, ଆମେ ସେଇଟା ଜାଣିବାକୁ ଚାହିଁବୁ।
ହଁ, ମଠ ଶବ୍ଦର ଅର୍ଥ ହେଲା ମର୍ତ୍ତ୍ୟପୁରର ବୈକୁଣ୍ଠପୁର।
ଆଜ୍ଞା। ଆଜ୍ଞା।
ମଠ ବୈକୁଣ୍ଠ।
ଆଜ୍ଞା।
ମଠ ବୈକୁଣ୍ଠ।
ଆଜ୍ଞା।
ମଠ ହେଲା ମର୍ତ୍ତ୍ୟପୁରର ବୈକୁଣ୍ଠପୁର ହେଲା ମଠ।
ଆଜ୍ଞା।
ହଁ।
ଆଜ୍ଞା। ଆଉ ଏଇ ମଠ ନା ଯାଉଁଳି ପୋଖରୀ କାହିଁକି? ଯାଉଁଳି ପୋଖରୀ ମଠ କାହିଁକି?
ଏ ପୋଖରୀଟା ଯୋଡ଼େ ଯୋଡ଼େ ପୋଖରୀ।
ଆଜ୍ଞା।
ଏଇ ଦିଟା ହେଲା ପୋଖରୀ ମଝିରେ ଯେମିତି ଦେଖୁନାହାନ୍ତି ପଥର।
ଆଜ୍ଞା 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 ଆଜ୍ଞା।
ଏଇଟା ଏଇଟା ଯୋଡ଼େ ପୋଖରୀ।
ଓହୋ।
ହଁ, ତେଣୁ ସେଇଆ ନାଁ ହେଲା ଯାଉଁଳି ପୋଖରୀ ମଠ।
ଓହୋ।
ମଠକୁ ଲାଗିକିରି ଏ ମଠକୁ ଲାଗିକିରି ମଠର ହେଲା 36 ଏକର ଜାଗା, ଏଇ ଜାଗା ବାଡ଼ି ସବୁ ମଠର।
ଆଜ୍ଞା। ଓହୋ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଜାଗା ଅଛି ପଛରେ, ଏ ସମସ୍ତ ଜାଗା ବାଡ଼ି ହେଉଛି ଏଇ ମଠର।
ମଠ।
ଠିକ୍ ଅଛି, ଆମେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବୁ। ଆମର ଏଇ ମଠରେ କେଉଁ କେଉଁ ଦେବତା ମାନେ ପୂଜା ପାଉଛନ୍ତି?
ଏ ଚାଲୁନ ଦେଖିବ ମୋ ସିଂହାସନ। ଏଭଳିଆ ସିଂହାସନ ମୁଁ କୋଉଠି ଦେଖୁନି। ମୁଁ ଦୁନିଆ ବୁଲୁଛି। ମୁଁ ଦୁନିଆ ବୁଲିବା ଭିତରେ ଆମ ଢେଙ୍କାନାଳ ଏଇ ମନ୍ଦିର ସିଂହାସନ ଭଳିଆ ସିଂହାସନ କୋଉଠି ନାହିଁ। ଏ କେତେ ପିତ୍ତଳ ମୂର୍ତ୍ତି, ଦିଜାରିଆ ହବ ସେ ପିତ୍ତଳ ମୂର୍ତ୍ତି। ଆଉ ତ ରାମ ଲକ୍ଷ୍ମଣ ସୀତା ଗୋଟିକ 15 କିଲୋ 16 କିଲୋ ଲେଖେ ଓଜନ।
ଆଜ୍ଞା, ଆମର ଏଇ ମଠରେ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ ଏଠି?
ମୋ କଥା ହେଉଛି ଝୁଲଣ ପର୍ବ ଗୋଟିଏ ବଡ଼ ପର୍ବ। ଏଇଟା ହଁ।
ଶ୍ରାବଣ ମାସରେ ଅନୁଷ୍ଠିତ ହୁଏ।
ଝୁଲଣ ପାରାୟଣ ହୁଏ, ପାରାୟଣ ହୁଏ।
ଆଜ୍ଞା ଆଜ୍ଞା ନବାନ୍ନ ପାରାୟଣ।
ପାରାୟଣ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ନବାନ୍ନ ପାରାୟଣ ହୁଏ। ହଁ, ସବୁ ପ୍ରକାର ସବୁ ଜିନିଷଟା ମଠରେ ପାଳନ କରାଯାଏ।
ଆଜ୍ଞା।
ବିଧି ବିଧାନ ଯେତେ।
ଏଠି ଠାକୁରଙ୍କର କେମିତି କ'ଣ ପୂଜା ନୀତି କେମିତି ହୁଏ? କେବେ ଠାକୁରଙ୍କ ମାନେ ମଙ୍ଗଳ ଆଳତି କେତେବେଳେ ହୁଏ, ସେଇ ଡିଟେଲ?
ମଙ୍ଗଳ ଆଳତି ସକାଳେ ହେବେ। ସକାଳେ ମଙ୍ଗଳା 7ରେ। ଏଇଲେ ଏଇ ରାତି କି 8ରେ।
ଆଜ୍ଞା, ତ ଭୋଗର ଠାକୁରଙ୍କ ପାଇଁ ପ୍ରସାଦର କ'ଣ କେମିତି ବ୍ୟବସ୍ଥା ଅଛି? ମାନେ ଭୋଗ କେମିତି କ'ଣ ହୁଏ ଠାକୁରଙ୍କ ପାଇଁ?
ଅଛି, ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ଯାହା ହେଉଛି ସବୁ ପ୍ରତିଦିନ।
ଆମେ ଶୁଣିଛୁ ଗୋଟେ କଥା ଯେ ଗୋଟେ ଓଡ଼ିଆରେ ବେଳେବେଳେ ଜଣେ ଜଣଙ୍କୁ କିଛି ଜଣେ କହନ୍ତି ଯେ ମଠରେ ଖାଇକି ଖଟରେ ଖାଇକି, ହଁ, ମଠରେ ଖାଇକି ଖଟରେ ଶୁଅନ୍ତି। ତ ୟା ଅର୍ଥ ଆମେ ଏହା ବୁଝିଛୁ ଯେ ମଠରେ ଖାଇବା ମାଗଣା ଦିଆଯାଏ। ହଁ, ତ ଆମେ ଜାଣିବାକୁ ଚାହୁଁଛୁ ଏଇ ମଠରେ ଧର କ'ଣ ସେମିତି କିଛି ବ୍ୟବସ୍ଥା ଅଛି, ଲୋକମାନେ ଯେଉଁମାନେ ଖାଇବାରେ ଯାହାର ମାନେ ସେମିତି କିଛି ବ୍ୟବସ୍ଥା ଅଛି?
ଲୋକ ଇଏ ଆସିଲେ, ହଁ, ତା ଅଛି, ସୁବିଧା ଅଛି। ପଙ୍ଗତ ମିଳେ। ଯେତେ ଲୋକ ମଠକୁ ଆସିଥିବେ ସମସ୍ତେ ପାଇବେ ପ୍ରସାଦ।
ଆଜ୍ଞା, ପଙ୍ଗତ କ'ଣ ପ୍ରତିଦିନ ହୁଏ ଆମର ଏଠାରେ?
ଆଉ ଦିଓଳି।
ପ୍ରତିଦିନ ଦିଓଳି। ଆଜ୍ଞା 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 କେତେ ଲୋକଙ୍କ ପାଇଁ ପଙ୍ଗତରେ ରୋଷେଇ ହୁଏ?
ପଙ୍ଗତ ସକାଳ ଓଳି 8-10 ଲୋକଙ୍କ ପାଇଁ ରୋଷେଇ। ସବୁ ରାତିକି 3, 4, 5 ଲୋକଙ୍କ ପାଇଁ ରୋଷେଇ ଆଉ।
ଓ, ମାନେ ମଠକୁ ଯିଏ ବି ଆସିବ ସେଇ ଖାଇବା ସମୟରେ ସେ
ସେଇ ବେଳରେ, ପଙ୍ଗତ ବେଳରେ ଯେତେ ସିଏ ଆଜି ଆସିବ ମୋ ମଠକୁ, ସମସ୍ତଙ୍କୁ କୁହାଯିବ ତମେ ସମସ୍ତେ ବସ, ପଙ୍ଗତରେ ବସିବା।
ଠିକ ଅଛି, ବହୁତ ଭଲ। ଆଜ୍ଞା, ବହୁତ ଭଲ, ବହୁତ ଭଲ କଥାଟେ କହିଲେ।
ଫେରିବେନି କେହି।
ଆଜ୍ଞା, ବହୁତ ବହୁତ ଭଲ କଥାଟେ ଏଇଟା ଆପଣ କହିଲେ। ତ ଆମେ ଆଉ ଗୋଟେ କଥା ଜାଣିବା ଯେ ଆପଣ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀର ଦିନଚର୍ଯ୍ୟାଟା କେମିତି? ସନ୍ନ୍ୟାସୀର ଦିନଚର୍ଯ୍ୟାଟା କେମିତି ଆରମ୍ଭ ହୁଏ ଏବଂ ରାତିରେ କେତେବେଳେ ସମାପ୍ତ ହୁଏ?
ସକାଳ 6ଟାରୁ ଦିନଚର୍ଯ୍ୟା। ଗାଧେଇ ପାଧେଇକି ଆମେ ଆସିଲା ବେଳେ ଆଗ ଆମ ମୁଣି ଧଇଲୁ ତିଳକ ଖିଚା। ଆଗ ପ୍ରଥମେ ଧଇଲେ ତିଳକ ହେଇକି ଆମେ ବାବାଜୀ ହେଇଗଲା ମାନେ ତାପରେ ସେଟା ଆମେ ଚାଲିଲେ ଆମ ଠାକୁରଙ୍କର ମନ୍ଦିର କାର୍ଯ୍ୟରେ କାମ କଲେ। ହଁ, ଆଳତି କରିବା, ଦାନି ତିଆରି କରିବା ସବୁ।
ଆଜ୍ଞା, ତ ଆଉ ଆପଣ ଏଇଠି ତିଳକ କଥା କହିଲେ, ଆମେ ତିଳକର ମହତ୍ଵ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ତିଳକ କାହିଁକି ଧାରଣ କରାଯାଏ?
ରାମାନନ୍ଦୀ ତିଳକ। ଏ ତିଳକ ହେଲା ରାମାନନ୍ଦୀ ତିଳକ। ଏ ତିଳକ ଜଗନ୍ନାଥ କରୁଛନ୍ତି। ଜଗନ୍ନାଥଙ୍କର ଏ ତିଳକ। ଏ ରାମାନନ୍ଦୀ ବାବା ଚାରି ଚାରି ବହୁ ପ୍ରକାର ବୁଲୁଛନ୍ତି ସାଧୁ ସନ୍ଥ ସବୁ।
ଆଜ୍ଞା ଆଜ୍ଞା
ଏକ ନମ୍ବରରେ ରହିଲେ ରାମାନନ୍ଦୀ ବାବାଜୀ। ହଁ, ତା ତଳକୁ ରହିଲେ ବ୍ରାହ୍ମଣ। ହଁ। ବ୍ରାହ୍ମଣଙ୍କ ତଳକୁ ଆଉ।
ଆଜ୍ଞା, ତ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆମର ଏଇ ମଠରେ କେତେ ଜଣ ସନ୍ନ୍ୟାସୀ ଅଛନ୍ତି ଏବଂ ମଠର ମହନ୍ତ କିଏ, କ'ଣ ଡିଟେଲ ଟିକେ ଆମେ ଟିକେ ଆପଣ ଆମକୁ ଟିକେ ଜଣାନ୍ତୁ।
ହଁ, ବ୍ରହ୍ମାନନ୍ଦ ଦାସ ହେଲେ ମହନ୍ତ। ପରଶୁରାମ ଦାସ ହେଲେ ବାବାଜୀ। ଆଉ ସେଠି 2 ଜଣ ଅଛନ୍ତି, ସୂର୍ଯ୍ୟନାରାୟଣ ଦାସ ଆଉ ଇଏ ପ୍ରଭୁପାଦ ଦାସ।
ଆଜ୍ଞା, ଠିକ୍ ଅଛି। ତ 4 ଜଣ ମହନ୍ତ ରହୁଛନ୍ତି ଏଠି ରାତିରେ। ଆଜ୍ଞା ଆଜ୍ଞା। ତ ଆମେ ଦେଖିଛୁ ଅନେକ ଜାଗାରେ ମଠ ମନ୍ଦିର ମାନଙ୍କରେ ଯେଉଁ ପୁରା ଆମେ ଧର ପୁରୀର ଗୋବର୍ଦ୍ଧନ ମଠ ହଉ, ଅନେକ ଗୁଡ଼ିଏ ମଠରେ ଗୋମାତାଙ୍କର ପାଇଁ ସେପାରେଟ୍ ସ୍ଥାନ ଅଛି। ଆଜ୍ଞା, ଆମେ ମଧ୍ୟ ଆଗରୁ ଦେଖିଛୁ ଏଇ ଯାଉଁଳି ପୋଖରୀ ମଠରେ ସ୍ୱତନ୍ତ୍ର ଗୋଶାଳା ଥିଲା।
ଅଛି।
ଏବେ ବି ଅଛି କି?
ଗୋଶାଳା ଅଛି, କିନ୍ତୁ ଆଉ ଗାଈ ନାହାନ୍ତି।
ଗାଈ ନାହାନ୍ତି।
କରିବ କି ତାଙ୍କର ସେବା?
ଆଜ୍ଞା, ତ ଆପଣ କହୁଛନ୍ତି କରିବ କିଏ? ଆମେ ଶୁଣିଛୁ ଯେ ମଠର ବହୁତ ସମ୍ପତ୍ତି ଅଛି। ତ ଯଦି ମଠର ଅନେକ ସମ୍ପତ୍ତି ଅଛି, ତ ସେଇ ସମ୍ପତ୍ତିରେ କ'ଣ ଗୋମାତାଙ୍କୁ ପାଇଁ କିଛି କରାଯାଇ ପାରିନଥାନ୍ତା କି?
ଓହୋ, ଶୁଣ।
ଆଜ୍ଞା, ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଯେ ମଠର ବାଟି ଏକର ଏକର ସମ୍ପତ୍ତି ଅଛି। ଆଜ୍ଞା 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 ଆଜ୍ଞା।
ତେଣୁ କଥା ହେଉଛି ଲୋକ କାହାନ୍ତି କରିବ କିଏ? ଗାଈ କ'ଣ ମନକୁ ରହିବେ? ତା ପାଇଁ ଗୋଟେ ଲୋକ ନିହାତି ଦରକାର ନା?
ଆଜ୍ଞା ଆଜ୍ଞା, ନିହାତି।
ତା ଲୋକ କାହାନ୍ତି, କିଏ କରିବ?
ଓହୋ। ଆଜ୍ଞା।
ଗାଈ ଖାଇବାକୁ ଦେବ, ଗୁହାଳ ପୋଛିବ, ତାଙ୍କ ଯତ୍ନ ନେଲେ ହଁ ଗାଈ ନା, ଗାଈଙ୍କ ଯତ୍ନ ନେଲେ ଗାଈ।
ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ମଠରେ ଆଉ କୌଣସି ଗାଈ ନାହାନ୍ତି?
ନାଇଁ।
ଆଜ୍ଞା, ପୂର୍ବରୁ କିନ୍ତୁ ଗାଈ ଥିବା କଥା ଆମେ ବି ଦେଖିଛୁ।
ହଁ, ଥିଲେ।
ଆଜ୍ଞା ଆଜ୍ଞା। ତ ଠିକ୍ ଅଛି, ଆମେ ଆପଣଙ୍କଠୁ ବହୁତ ଖୁସି ଲାଗିଲା, ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ଆମକୁ ଦେଲେ। ଠିକ୍ ଅଛି, ଆମେ ଆପଣଙ୍କର ଆଶୀର୍ବାଦ କାମନା କରୁଛୁ। ଆପଣ ଆଶୀର୍ବାଦ ଦିଅନ୍ତୁ, ଆମର ଯେମିତି ସବସ୍କ୍ରାଇବର୍ସଙ୍କ ସଂଖ୍ୟା 1000 କ୍ରସ୍ କରିଯାଉ।
ହଁ, ହଉ ହଉ, ହଁ, ଠାକୁରଙ୍କ ଆଶୀର୍ବାଦ ପ୍ରଭୁ, ଭଲ କାମ କଲେ ନିଶ୍ଚିତ ଭଲ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ।
ଭଲ କାମ କରିଲେ ଭଲ ନିଶ୍ଚିତ ହେବ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଦେଖୁଛନ୍ତି ତ, ବାବା ଯିଏ ଏଇଠି ଥିଲେ ଆମର, ସେ ଆଶୀର୍ବାଦ ସ୍ୱରୂପ ମୋତେ ତୁଳସୀ କାଠ 3 ଖଣ୍ଡ ଦେଇଛନ୍ତି। ବହୁତ ଭଲ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଏଥର ମନ୍ଦିର ଦର୍ଶନ କରିବା। ଆପଣ ଦେଖନ୍ତୁ, ଏଇଠି ରାମ ଦରବାରର ମୂର୍ତ୍ତି ଆପଣ ଦେଖିପାରୁଛନ୍ତି। ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜାନକୀ, ମହାପ୍ରଭୁ ସେପଟେ ଆଜ୍ଞା ରାମ ଅଛନ୍ତି, ମା ସୀତା ଅଛନ୍ତି, ଭରତ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ଆଉ ସେପଟେ ମହର୍ଷି ବଶିଷ୍ଠ ବି ଅଛନ୍ତି ଏବଂ ଚରଣରେ ଚରଣ ସେବା କରୁଛନ୍ତି ସଙ୍କଟମୋଚନ ହନୁମାନ। ଆପଣ ଦେଖିପାରୁଛନ୍ତି। ଗୋଟେ ଆପଣ ଦେଖନ୍ତୁ, ଗୋଟେ ଅତି ମନୋରମ ଦୃଶ୍ୟ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଗୋପୀମାନଙ୍କ ସହିତ ଏଇଠି ଗୋଟେ ରାସ ଉତ୍ସବର ଗୋଟେ ଫଟୋ ବି, ମାନେ ଗୋଟେ ମୂର୍ତ୍ତି ଏଇଠି କାନ୍ଥରେ ଲାଗିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଅଛି। ଆପଣଙ୍କୁ ମୁଁ କହିଦେଉଛି, ଏଇଠି ଝୁଲଣ ଯାତ୍ରା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଶ୍ରାବଣ ମାସରେ। ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଉପର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ପ୍ରାଚୀନ ମନ୍ଦିର, ଆପଣଙ୍କୁ ଦେଖେଇଥିଲି, 1855 ମସିହାରେ ହେଇଛି। ତ ଦେଖନ୍ତୁ, ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ କଡ଼ି ବର୍ଗାରେ ତିଆରି ହେଇଛି। ଦେଖନ୍ତୁ କେତେ ପ୍ରାଚୀନ ମନ୍ଦିର ଆପଣ ଦେଖୁଛନ୍ତି। ଏଇଠି ଯେଉଁ ଖମ୍ବ ଗୁଡ଼ିକ ଅଛି, ଗୋଟିଏ ଗୋଟିଏ ଖମ୍ବର ମୋଟେଇ ଆନୁମାନିକ 10 ଫୁଟ ଭଳିଆ ହେବ। ଏଭଳି ଭାବେ ଏଇଠି 4ଟି ଖମ୍ବ ଅଛି। ମହାବୀର ଅଛନ୍ତି ଉଭୟ ପାର୍ଶ୍ୱରେ। ମନ୍ଦିରର ପ୍ରଭୁଙ୍କର ଏଣ୍ଟ୍ରାନ୍ସରେ ଦି ଉଭୟ ପାର୍ଶ୍ୱରେ ମହାବୀର ଅଛନ୍ତି। ଦର୍ଶନ କରିବା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଚାଲନ୍ତୁ। ଏଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସପରିବାର ସହିତ ଏଠି ପୂଜା ପାଉଛନ୍ତି। ଆପଣ ଦେଖନ୍ତୁ, ଏଇଠି କେତେ ଶାଳଗ୍ରାମ ଅଛନ୍ତି। ତା ସହିତ ଆମେ ଶୁଣିଛୁ ଜଣେ ଜୀବନ୍ତ ଶାଳଗ୍ରାମ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ସେଇ ପାର୍ଶ୍ୱରେ ଯାହାକୁ ଦେଖୁଛନ୍ତି ସେଇ ଜୀବନ୍ତ ଶାଳଗ୍ରାମ। ଆମେ ଶୁଣିଛୁ ସେ ଯେତେବେଳେ ମଠ ନିର୍ମାଣ ଆରମ୍ଭ ହେଲା, ଯେତେବେଳେ ନିଅ ଖୋଳା ହେଲା, ସେ ତା ଭିତରୁ ଉଦ୍ଧାର ହେଇଥିଲେ ବୋଲି। ଆପଣ ଦେଖନ୍ତୁ, ତାଙ୍କ ନାଁ ବି କ'ଣ, ପଦ୍ମନାଭ ବୋଲି ତାଙ୍କ ନାଁ ମଧ୍ୟ ହେଇଛି। ତ ଏଇ ମଠକୁ ମୁଁ ଆଗରୁ ବି ଆସିଛି, ତ ବହୁତ ଖୁସି ଲାଗେ ଏ ମଠକୁ ଯେତେବେଳେ ଆସିଲେ। ଦେଖନ୍ତୁ, ଆପଣ ଠାକୁରଙ୍କୁ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ବି ଆମେ ଅନୁରୋଧ କରିବୁ, ଆପଣ ମଠକୁ ଥରେ ଆସନ୍ତୁ, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ନିଜ ସପରିବାର ସହିତ, ଏବଂ ପ୍ରଭୁଙ୍କୁ ଆମେ ଏଇଠି ପ୍ରଣାମ କରିକି ଆମେ ଫେରିବା ଆଜିର ଆମ ନାଁଟା?
ମୋ ନାଁ ମହନ୍ତ ଶ୍ରୀ ବ୍ରହ୍ମାନନ୍ଦ ଦାସଜୀ ମହାରାଜ।
ଆଜ୍ଞା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କେତେ ବର୍ଷ ହେଲା ଏଇ ମଠରେ ଅଛନ୍ତି?
ମଠରେ ଦୀର୍ଘ 50 ବର୍ଷ, 52 ବର୍ଷ ହେଲା ମୁଁ ଏଠି ଅଛି।
ଆଜ୍ଞା, ଆପଣଙ୍କ ନିଜ ଘରଟା?
ନିଜ ଘର ଏଇଟା, ଯେଉଁଠି ଆମେ ଚେଲା ହେଲୁ, ଯେଉଁଠି ରହିଲୁ, ସେଇଟା ଆମର ଘର। ଆମର ଘର ଛାଡ଼ିକି ଆସିବା ପରେ ଆଉ ନିଜର ଜନ୍ମସ୍ଥାନକୁ ଆମେ ଯାଉନୁ। କି ଜନ୍ମସ୍ଥାନ କଥା ଆମେ କେବେ ହେଲେ ମନରେ ପକାଉନୁ।
ଆଜ୍ଞା, ଆପଣ କେତେ ବୟସରେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ?
16 ବର୍ଷରେ।
ଆଜ୍ଞା, ତ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏଇ ମଠ ବିଷୟରେ, ମଠର ନାଁ ଜାଉଁଳି ପୋଖରୀ ମଠ କାହିଁକି ହେଇଛି ଏବଂ କିଏ ଏକୁ ପ୍ରତିଷ୍ଠା କରିଛନ୍ତି?
ଜାଉଁଳି ପୋଖରୀ ମଠ ହେବା କାରଣ ହେଉଛି, ଏଠି ନୃସିଂହ ମହେନ୍ଦ୍ର ବାହାଦୁର ଜଣେ ରାଜା ଥିଲେ। ଏ କେପି ସିଂହର ବଂଶଧର।
ଆଜ୍ଞା ଆଜ୍ଞା
ସିଏ ଏଠି ଗୋଟେ ପୋଖରୀ ଖୋଳିକି ଶିବ ମନ୍ଦିର କେଦାରେଶ୍ୱର ମହାରାଜଙ୍କୁ, ମହାଦେବଙ୍କୁ ପ୍ରତିଷ୍ଠା କରିଥିଲେ। କରିବା ପରେ ପରେ ତା ପଛରେ ଜାଉଁଳି ପୋଖରୀ ମଠର ଯେଉଁ ଜାଗା ଥିଲା, ସେ ଜାଗାରେ ଆମର ପରମ କେହି ଜଣେ ମହନ୍ତ, ସେ ବରାଗୀ ଦାସ ହୁଅନ୍ତୁ ବା ସୀତାରାମ ଦାସ ହୁଅନ୍ତୁ, ସେ ପୋଖରୀ ଖୋଳିକି ଦୁଇଟା ଯାକ ମିଶିଯିବା ପରେ ତା ନାଁ ହେଲା ଜାଉଁଳି ପୋଖରୀ ମଠ।
ଆଜ୍ଞା, ତ ଏଇଠି ଆମେ ଦେଖୁଛୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୂଜା ହେଉଛନ୍ତି। ତ ଏଇଠିରେ ପ୍ରମୁଖ ପର୍ବପର୍ବାଣୀ କ'ଣ ପାଳନ କରାଯାଏ ମଠରେ?
ଏଠାରେ ପ୍ରମୁଖ ପର୍ବପର୍ବାଣୀ ମେନ୍ ହେଲା ଶ୍ରାବଣ ମାସରେ ଶୁକ୍ଳପକ୍ଷ ଏକାଦଶୀ ଠୁ 5 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦଶମୀ 2 ଦିନ ହେଉଛି ରାମନବମୀ। ଜନ୍ମାଷ୍ଟମୀ ହେଲା ଭାଦ୍ରବ ମାସରେ। କାର୍ତ୍ତିକ ମାସରେ ଭଗବାନଙ୍କର ଖେଚେଡ଼ି ଇତ୍ୟାଦି ଇତ୍ୟାଦି। ଯେମିତି ଜଗନ୍ନାଥ ପୁରୀରେ 12 ମାସକୁ 13 ପର୍ବ। ଏଠି ପ୍ରତ୍ୟେକ ପର୍ବପର୍ବାଣୀ ପାଳନ ହେଉଛି, କିନ୍ତୁ ସେଠି ବଡ଼ ଆକାରରେ ହେଉଛି, ଏଠି ଛୋଟ ଆକାରରେ ହେଉଛି। ଆଉ ଆମର ଶକ୍ତି ଆୟ ଅନୁସାରେ ଆମେ ତାକୁ ବ୍ୟୟ କରୁଛୁ, ଆଉ କଣ।
ଆଜ୍ଞା, ଆପଣଙ୍କଠୁ ଆଉ ଗୋଟିଏ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି, ଆପଣ କେତେ ନମ୍ବର ମହନ୍ତ ଏଇଠି? ମହନ୍ତ ଏଇ ମଠ ତ 150 ବର୍ଷରୁ ଉର୍ଦ୍ଧ୍ୱ, ତ ଆପଣ କେତେ ନମ୍ବର ମହନ୍ତ ଏଇ ମଠର?
ମୁଁ ବର୍ତ୍ତମାନ ଅଷ୍ଟମ ନମ୍ବରରେ ଅଛି। ହଁ।
8 ନମ୍ବର ମହନ୍ତ। ଆପଣ ପୂର୍ବରୁ 7 ଜଣ ମହନ୍ତ ଯାଇସାରିଛନ୍ତି।
ଯାଇସାରିଲେଣି।
ହଉ, ଠିକ୍ ଅଛି। ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବାକୁ ଭୁଲିଗଲୁ। ତ ଆମର ଠାକୁରଙ୍କର ଏଇଠି କ'ଣ ନୀତିକାନ୍ତି କେମିତି ହୁଏ? ପ୍ରତ୍ୟହ ପ୍ରାତଃରେ କେତେବେଳେ ମନ୍ଦିର ଖୋଲା ହୁଏ ଏବଂ ରାତିରେ କେତେବେଳେ ପହଡ଼ ହୁଏ, ସେ ବିଷୟରେ ଟିକେ କହିଦିଅନ୍ତୁ।
ଆମର ସକାଳୁ ଏଇ ରଘୁନାଥ ଜୀଉ ମନ୍ଦିରରେ ସକାଳ 4:30 5 ବେଳକୁ ପହଡ଼ ଖୋଲା ହୁଏ। ପହଡ଼ ଖୋଲା ହେଇକି ଠାକୁର ସ୍ନାନ ପୂଜା ଇତ୍ୟାଦି ସରି ବାଳଭୋଗ ଲାଗିରି ଆଳତି 6:30 ଭିତରେ ହେଇଯାଏ। ତାପରେ ଏ କାମ ସରିବା ପରେ ଦିନ 11ଟାରେ ଠାକୁରଙ୍କର ରୋଷେଇ ଘର ଲାଗେ, ଯେଉଁଥିରେ କି ରାଜଭୋଗ ଯାହାକୁ କହନ୍ତି, ଭାତ, ଡାଲି, ତରକାରୀ, ଭଜା, ଖଟା ଇତ୍ୟାଦି ହୁଏ, ତାକୁ ରାଜଭୋଗ କହନ୍ତି। ସେଟା ଭୋଗ ଲାଗେ। ଇଏ ଭୋଗ ଲାଗି ସାରିଲା ପରେ ପହଡ଼ ପଡ଼ିକି ତାପରେ ଦିନ 4ଟାରେ ଠାକୁରଙ୍କର ପହଡ଼ ଖୋଲା ହୁଏ। ଖୋଲା ସରିବା ଫେର ସେଇ ରୋଷେଇ ଘରେ ଯାଇକି ରୋଷେଇ କାମ ଆରମ୍ଭ ହୁଏ। ସେଇ ଭାତ, ଡାଲମା, ଖଟା ଇତ୍ୟାଦି ଯାହା ହବା କଥା ହେଇକି ଠାକୁର ଭୋଗ ଲାଗିକି ରାତି 8:30 ବେଳକୁ ଠାକୁର ପହଡ଼ ପଡ଼େ।
ଆଜ୍ଞା, ଆମେ ଆଉ ଗୋଟେ କଥା ଏଇଠି ଜାଣିଲୁ ଯେ ଏଇଠିରେ ପ୍ରତ୍ୟହ ପଙ୍ଗତର ମଧ୍ୟ ବ୍ୟବସ୍ଥା ଅଛି, ତ ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଏଟା ଯେତେବେଳେ ରାଜା ଏ ଜମିକି ଦାନ କଲେ, ରାଜା ଭଗୀରଥ ମହେନ୍ଦ୍ର ବାହାଦୁର, ସେ ଏକମାତ୍ର ଦାନ କରିଥିଲେ ଯେ ଏଠିକି କେହି ଅତିଥି ଅଭ୍ୟାଗତ ଯିଏ ଆସୁଥିଲେ କେହି ଖାଇବାକୁ ପାଉନଥିଲେ। ସେ ସମ୍ପତ୍ତି ଦାନ କରିବାର କାରଣ, ଯିଏ ଯୁଆଡ଼ୁ ଅତିଥି ଅଭ୍ୟାଗତ ଆସିଲା କେହି ଏଠୁ ଫେରିଯିବନି। ଯାହା ଠାକୁରଙ୍କର ପ୍ରସାଦ ହେଇଥିବ, ଅଳ୍ପ ହଉ ବହୁତ ହଉ, ଠିକ ଟାଇମରେ ଆସିଲେ ତ ସେ ପେଟ ପୁରା ଖାଇବ, ନହେଲେ ଯାହି ହଉ ପ୍ରସାଦ କେବେ ହେଲେ ଭୋକରେ ଏଠୁ ଫେରିଯିବନି। ସେଥିପାଇଁ ୟାକୁ ଗୋଟେ ଅଭ୍ୟାଗତି ମଠ ବୋଲିକି କହନ୍ତି।
ଆଜ୍ଞା, ତ ତାହେଲେ ଭଗୀରଥ ମହେନ୍ଦ୍ର ବାହାଦୁର ଏଇ ମଠର ପ୍ରତିଷ୍ଠାତା?
ହଁ, ସେ ପ୍ରଥମ ରାଜା ଏବଂ ପ୍ରଥମ ମହନ୍ତ ହେଉଛନ୍ତି ମହନ୍ତ ସୀତାରାମ ଦାସଜୀ ମହାରାଜ। ସେ ରାଜସ୍ଥାନ ଆଗରୁ ଆସିଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ସନ୍ଧ୍ୟା ହେବା ଉପରେ, ଚାଲନ୍ତୁ ଫେରିବା। ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଚାଲନ୍ତୁ ଫେରିବା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।